ଧର୍ମେନ୍ଦ୍ରଙ୍କ ଜନ୍ମଦିନ ପାଳି ପ୍ରଭାତୀଙ୍କୁ ଧୋଇଲେ ଭାଇନା। କହିଲେ, ନିମାପଡ଼ାରେ ଚାଲିଛି ବ୍ୟାପକ ହରିଲୁଟ୍। ବାଲି ଚୋରି କରୁଛନ୍ତି ପ୍ରଭାତୀଙ୍କ ଟିମ୍। ଅପାଙ୍କ ବିରୋଧରେ ଭାଇନାଙ୍କ ଅଭିଯୋଗକୁ ନେଇ ରାଜନୀତି ସରଗରମ। ନିମାପଡ଼ାରେ ଥମୁନି ସମୀର ପ୍ରଭାତୀ କଳି। ଏବେ ଏହି କଳି ସୃଷ୍ଟି ହୋଇଛି ନିମାପଡ଼ାରେ ଚାଲିଥିବା ବାଲି ଚୋରିକୁ ନେଇ। ବାଲି ଚୋରିକୁ ନେଇ କିଛି ଦିନ ହେବ ନିମାପଡ଼ା ରାଜନୀତି ସରଗରମ ରହିଛି। ତେବେ ଏହାରି ଭିତରେ ବାଲି ଚୋରିକୁ ନେଇ ଅପାଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ଭାଇନା। ପ୍ରଭାତୀଙ୍କ ଟିମ୍ ହିଁ ବାଲି ଚୋରି କରୁଛି। ବାଲି ଚୋରିର ପ୍ରମୁଖ ଭାଗରେ ଅଛନ୍ତି ଜୟନ୍ତ ରାୟ। ସେ ହେଉଛନ୍ତି ପ୍ରଭାତୀଙ୍କ ଖାସ୍ ଲୋକ। ପୁରା ବାଲି ଚୋରିରେ ଉପମୁଖ୍ୟମନ୍ତ୍ରୀଙ୍କ ଟିମ୍ ହିଁ ସମ୍ପୃକ୍ତି ଅଛି ବୋଲି ସଂଗୀନ ଅଭିଯୋଗ ଆଣିଛନ୍ତି ସମୀର। ନିମାପଡ଼ାରେ ବ୍ୟାପକ ହରିଲୁଟ୍ ହେଉଛି। ସାରା ରାଜ୍ୟରେ ବିକାଶର ଧାରା ଚାଲିଥିବା ବେଳେ ନିମାପଡ଼ାରେ ବ୍ୟାପକ ହରିଲୁଟ୍ ହେଉଛି। ନିମାପଡ଼ାରେ ବେଆଇନ ବାଲି ଲୁଟ୍ ହେଉଥିବା ଅଭିଯୋଗ ସେ ଆଣିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଓ ଖଣି ଅଧିକାରୀ ଚଢ଼ାଉ କରିଥିଲା। ହେଲେ ଚଢ଼ାଉ କରିବାର କିଛି ଦିନ ପରେ ଜିଲ୍ଲାରୁ ଖଣି ଅଧିକାରୀଙ୍କ ରାତାରାତି ବଦଳି ହୋଇଯାଇଥିଲା, ଯାହାକୁ ନେଇ ସମୀର ଦାଶ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼େଇ ଜାରି ରଖିବାକୁ ତାଙ୍କ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି ସମୀର। ତାଙ୍କର ଏଭଳି ଆହ୍ୱାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଉଛି। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାଶ ଗୋପ ପୂର୍ତ୍ତ ବିଭାଗ ବଙ୍ଗଳାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଜନ୍ମଦିନ ପାଳନ ଅବସରରେ ସମୀର ଏଭଳି ସଙ୍ଗୀନ ଅଭିଯୋଗ ଆଣି ପ୍ରଭାତୀଙ୍କ ଉପରେ ବର୍ଷିଛନ୍ତି।
ଯେଉଁମାନେ ବାଲି ଚୋରିର ପ୍ରମୁଖ ଭୂମିକାର ବାଟରେ ଜୟନ୍ତ ରାୟ, ତାଙ୍କ ନାଁ ଧରିକିରି ମୁଁ କହିବା ପାଇଁ ଚାହେଁ, ସୋସିଆଲ ମିଡ଼ିଆରେ ଚାହିଁଥିଲା, ସିଏ ଡିସିଏମ୍ଙ୍କର ଅତ୍ୟନ୍ତ ପାଖ ଲୋକ। ଯେଉଁମାନେ ଏକଥା କରୁଥିଲେ, ସମସ୍ତେ ଡିସିଏମ୍ଙ୍କ ଟିମ୍ ହିଁ ବାଲି ଚୋରି କରୁଥିଲେ ଗୋପୀନାଥପୁର ତେରହରେ। ତେଣୁ ଏ କଥା ଦାଣ୍ଡରେ ପଡ଼ିକିରି ହାଟରେ ଗଡ଼ୁଛି। ତେଣୁ ଏଇ କଥା ହିଁ ମୁଁ କହିବା ପାଇଁ ଚାହିଁଥିଲି, ଯେଉଁଥିପାଇଁ ପ୍ରଶାସନ ନୀରବ ଥିଲା। ମୁଁ ଯେତେବେଳେ ଏ କଥାକୁ ଉଠେଇଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ସମଗ୍ର ଓଡ଼ିଶା ପାଇଁ, ପୁରୀ ଜିଲ୍ଲାରେ କାହିଁ କାର୍ଯ୍ୟକାରୀ ହେଉନି? ଜିଲ୍ଲା ପ୍ରଶାସନ ଯେତେବେଳେ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କଲା, ସେତେବେଳେ ଯିଏ ଖଣି ଅଧିକାରୀ ତାର ବଦଳି ହେଇଯାଉଛି। ତେଣୁ ସ୍ୱାଭାବିକ ଭାବରେ ମୋ ଦଳକୁ ରକ୍ଷା କରିବା, ମୋ ଦଳର ସମ୍ମାନ ରକ୍ଷା କରିବା, ମୋ ମୁଖ୍ୟମନ୍ତ୍ରୀର ସମ୍ମାନ ରକ୍ଷା କରିବା, ମୁଖ୍ୟମନ୍ତ୍ରୀ ଯେ ଦୁର୍ନୀତିର ବହୁ ଦୂରରେ, ଏ କଥା ନିମାପଡ଼ା ଗୋପ ଜନସାଧାରଣଙ୍କୁ ଜଣାଇବା ମୋ କର୍ତ୍ତବ୍ୟ। ମୁଁ ତେଣୁ ଜଣାଇବା ପାଇଁ ଉଚିତ ମନେ କରୁଛି।
ତେବେ ଧର୍ମେନ୍ଦ୍ରଙ୍କ ଜନ୍ମଦିନ ପାଳନ ବେଳେ ପ୍ରଭାତୀ ପରିଡ଼ାଙ୍କୁ ଭାଇନାଙ୍କ ଏଭଳି ଆଟାକ୍ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।